ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ଜିଲ୍ଲାର ମୁଖ୍ୟ ଖବର। ହୋଲି ପୂର୍ବରୁ ଫୁଟିଲା ଗୁଳି। ସାମାନ୍ୟ ବଚସାକୁ କେନ୍ଦ୍ର କରି ପୁରୀ ସତ୍ୟବାଦୀ ବଡ଼ କାଞ୍ଜିଆରେ ଗୁଳିକାଣ୍ଡ। ଢାବା କର୍ମଚାରୀଙ୍କ ମୃତ୍ୟୁ, କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରୋକ। ରାଜ୍ୟର ସବୁଠି କରୋନା ଆତଙ୍କ। ଭାଇରସର ମୁକାବିଲା ପାଇଁ କୋରାପୁଟ ପ୍ରଶାସନ ପକ୍ଷରୁ ବୈଠକ। ଜିଲ୍ଲାପାଳଙ୍କ ସୂଚନା, ଜିଲ୍ଲାରେ ସନ୍ଦିଗ୍ଧଙ୍କ ପାଇଁ ଖୋଲିବ ସ୍ୱତନ୍ତ୍ର କକ୍ଷ। ଯାଜପୁର ନରହନ୍ତା ହାତୀର ମୃତ୍ୟୁ। ଶିକୁଳି ବାନ୍ଧିବାରୁ ଚାରୋଟି ଗୋଡ଼ ସଂକ୍ରମିତ ହୋଇ ମରିଗଲା ହାତୀ। ମାସେ ତଳେ ଯାଜପୁର ସୁକିନ୍ଦା ଜଙ୍ଗଲରୁ ଧରିଥିଲା ବନ ବିଭାଗ। ଅଦିନିଆ ବର୍ଷାରେ ବ୍ୟାପକ ଫସଲ ନଷ୍ଟ। ଝଡ଼ ତୋଫାନ ସହିତ କୁଆପଥର ମାଡ଼ରେ ବୌଦ୍ଧ ଜିଲ୍ଲାରେ ଉଜୁଡ଼ିଗଲା ରବି ଫସଲ ସହିତ ପରିବା ଫସଲ। ଋଣ ସୁଝିବା ଚିନ୍ତାରେ ଚାଷୀ। 28 ବର୍ଷ ପରେ ବି ସରୁନି ଦେଓ ଜଳସେଚନ ପ୍ରକଳ୍ପ ନିର୍ମାଣ କାମ। ବିସ୍ଥାପିତଙ୍କ ମଧ୍ୟରୁ ଅନେକ ଟଙ୍କା ପାଇବାରୁ ବଞ୍ଚିତ। ଆଶା ଆଶଙ୍କାରେ ମୟୂରଭଞ୍ଜ କରଞ୍ଜିଆବାସୀ। ଦେଖିବା ସମ୍ପୂର୍ଣ୍ଣ ଖବର। ହୋଲି ପୂର୍ବରୁ ଫୁଟିଲା ଗୁଳି। ସାମାନ୍ୟ ବଚସାକୁ କେନ୍ଦ୍ର କରି ପୁରୀ ଜିଲ୍ଲା ସତ୍ୟବାଦୀ 316 ନମ୍ବର ଜାତୀୟ ରାଜପଥ ବଡ଼ କାଞ୍ଜିଆରେ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଢାବା କର୍ମଚାରୀ ପୁରେନ୍ଦ୍ର ବେହେରାଙ୍କର ମୃତ୍ୟୁ ହୋଇଛି। ତେବେ କ୍ଷତିପୂରଣ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ସକାଳୁ ରାସ୍ତାରୋକ କରିଥିଲେ ପରିବାର ଏବଂ ସ୍ଥାନୀୟ ଲୋକେ। ପୋଲିସ ବୁଝାସୁଝା ଓ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଅଶାନ୍ତ ପୁରୀ ଜିଲ୍ଲା ସତ୍ୟବାଦୀ। ସାମାନ୍ୟ ବଚସାକୁ କେନ୍ଦ୍ର କରି 316 ନମ୍ବର ଜାତୀୟ ରାଜପଥ କଡ଼ କାଞ୍ଜିଆରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଢାବା କର୍ମଚାରୀ ପୁରେନ୍ଦ୍ର ବେହେରା ମୃତ। ଗତକାଲି ରାତିରେ କିଛି ଯୁବକ କାର୍ ଯୋଗେ ଆସି ଢାବାରେ ଖାଇବା ଅର୍ଡର ଦେଇଥିଲେ। ଖାଦ୍ୟ ପରିବେଷଣରେ ବିଳମ୍ବ ହେବାରୁ ଯୁବକମାନେ ଅନ୍ୟ ଏକ ଢାବାରେ ଆସି ଖାଇଥିଲେ। ଉକ୍ତ ଘଟଣାକୁ ନେଇ ଦୁର୍ବୃତ୍ତ ଏବଂ ଢାବା କର୍ମଚାରୀ ପୁରେନ୍ଦ୍ରଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଜଣେ ଦୁର୍ବୃତ୍ତର ଗୁଳିମାଡ଼ରେ ପୁରେନ୍ଦ୍ରର ମୃତ୍ୟୁ ହୋଇଛି। ସେପଟେ ମୃତଦେହ ରାସ୍ତାରେ ରଖି କ୍ଷତିପୂରଣ ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ସକାଳୁ ପରିବାର ଏବଂ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। 2 platoon police force, additional SP, Satyabadi ଥାନା ଅଧିକାରୀ, ପିପିଲି ଏସ୍ଡିପିଓଙ୍କ ବୁଝାସୁଝା ଏବଂ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଛି।
ସଞ୍ଜୟ ଭାଇନା ମାରି ଦେଇଛନ୍ତି ଟଙ୍କା ନେଇକିରି। ଆମର ଟଙ୍କା ନେଇଥିଲେ, ସେ ଖାଲି ମାଗିଥିବେ। 80,000 ଟଙ୍କା ନେଇଛନ୍ତି, ସେ ତାହେଲେ ମରଣ କରିଛନ୍ତି। ଏଥି ସକାଶେ ଆମେ ଆଉ କ'ଣ ଜାଣିବୁ? ସେ ସକାଳେ ଯିବାରୁ ଆମେ ଜାଣିଲୁ, ଆମ ଦୁଆରକୁ ଧଇଁ ସଇଁ ହେଇକି ଯାଇଥିଲେ ଥାନା ନେଇକିରି।
ସେପଟେ ସତ୍ୟବାଦୀ ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ପୋଲିସ ପାଇଁ ଏଭଳି ଘଟଣା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୋଲିସର ରାତି ପାଟ୍ରୋଲିଂ ବ୍ୟବସ୍ଥା ଥିଲେ ଏଭଳି କାଣ୍ଡ ହୋଇନଥାନ୍ତା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଅନ୍ୟପଟେ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପିପିଲି ଏସ୍ଡିପିଓ କହିଛନ୍ତି।
ସଦା ସର୍ବଦା ରାଜପଥରେ ଚେକିଂକୁ ଗୁରୁତର ସହିତ ନିଆଯାଉ ଏବଂ ଯେମିତି ଆଗାମୀ ଦିନରେ ଆଉ କୌଣସି ପେଟ୍ରୋଲିଂ କରାଯାଉ, ଯେମିତି ଆଗାମୀ ଦିନରେ କୌଣସି ଜନସାଧାରଣ ଜୀବନଟି ପୋକମାଛି ପରି ନଯାଉ।
କିଛି ଦୁର୍ବୃତ୍ତ ଗୁଳି ଚଳାଇବା ଦ୍ୱାରା ଜଣେ ଭାସ୍କର ବେହେରା ବୋଲି ଜଣେ ଲୋକଙ୍କର ମୃତ୍ୟୁ ଘଟିଛି। ତ ଭାସ୍କର ବେହେରାଙ୍କର ଶ୍ୱଶୁର ଘର ହେଉଛି ଏଠି ବଡ଼କାଞ୍ଜିଆ ଗାଁରେ। ଏଇ ଘଟଣାକୁ ନେଇକରି ବଡ଼କାଞ୍ଜିଆର କିଛି ଲୋକ ରାସ୍ତା ଅବରୋଧ କରିଥିଲେ, ତାଙ୍କୁ ବୁଝାସୁଝା କରି ଉଠାଇ ଦିଆଯାଇଛି। ବର୍ତ୍ତମାନ ଆମର ତଦନ୍ତ ଜାରି ରହିଛି, ଆମେ ଖୁବ୍ ଶୀଘ୍ର ଅପରାଧୀ ପାଖରେ ପହଞ୍ଚିବୁ।
ସତ୍ୟବାଦୀରେ ଦିନକୁ ଦିନ ଏଭଳି ଘଟଣା ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରତାପ କୁମାର ବାରିକ, MBC news.
Chandaka ଅଭୟାରଣ୍ୟର କୁମାରଖୁଣ୍ଟି ଜଙ୍ଗଲରେ ନରହନ୍ତା ଦନ୍ତା ହାତୀର ମୃତ୍ୟୁ। ଯାଜପୁର ସୁକିନ୍ଦା ଅଞ୍ଚଳ ଜଙ୍ଗଲରୁ ଏହି ହାତୀକୁ ଉଦ୍ଧାର କରି ଅଣାଯାଇଥିଲା। ସେ ମଣିଷ ମାରିଥିବାରୁ ତାକୁ ଏହି ଜଙ୍ଗଲକୁ ଅଣାଯାଇ ରଖାଯାଇଥିଲା। ତେବେ ଦୀର୍ଘ ଏକ ମାସ ଧରି ଲୁହା ଶିକୁଳିରେ ବନ୍ଧାଯାଇଥିବାରୁ ତାର ଚାରୋଟି ଗୋଡ଼ରେ ସଂକ୍ରମଣ ହୋଇଯାଇଥିଲା। ଏଥିପାଇଁ ଓୟୁଏଟି ଓ ନନ୍ଦନକାନନର ଡାକ୍ତରୀ ଟିମ୍ ତାର ଚିକିତ୍ସା କରିଥିଲେ। ତେବେ ହଠାତ୍ ଆଜି ସକାଳୁ ହାତୀଟି ପଡ଼ିଯାଇଥିଲା ଏବଂ ସେଠାରେ ହିଁ ତାଙ୍କର ମୃତ୍ୟୁ, ସେଇଠାରେ ହିଁ ତାର ମୃତ୍ୟୁ ଘଟିଥିଲା। କରୋନା ଭାଇରସକୁ ନେଇ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟନ୍ତ୍ରଣ ଟାସ୍କଫୋର୍ସ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସିଡିଏମ୍ଓ ଡାକ୍ତର ମକରନ୍ଦ ବେଉରା, ଅତିରିକ୍ତ ଏସ୍ପି ଉତ୍କଳ ରଞ୍ଜନ ଦାସଙ୍କ ସହିତ ଅନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଡାକ୍ତରଖାନାରେ କରୋନା ସନ୍ଦିଗ୍ଧଙ୍କ ପାଇଁ ସ୍ୱତନ୍ତ୍ର କକ୍ଷ ଖୋଲାଯିବା ନେଇ ଜିଲ୍ଲାପାଳ ସୂଚନା ଦେବା ସହିତ ଜନସମାବେଶ ହେଉଥିବା ଉତ୍ସବଗୁଡ଼ିକ ମଧ୍ୟ ବନ୍ଦ କରାଯାଇଥିବା ଜିଲ୍ଲାପାଳ ମଧୁସୂଦନ ମିଶ୍ର କହିଛନ୍ତି। ଏହି ଅବସରରେ ସବୁ ଲୋକେ ମାସ୍କ ପିନ୍ଧିବା ଜରୁରୀ ନୁହେଁ ବୋଲି ସୂଚନା ଦେଇଛନ୍ତି ସିଡିଏମ୍ଓ।
ବର୍ତ୍ତମାନ ଯେଉଁ କରୋନା ଯେଉଁଭଳି ଭାବରେ ବିଶ୍ୱର ସମସ୍ତ ଦେଶରେ ପ୍ରାୟ ସଂକ୍ରମିତ ହେବାକୁ ଯାଉଛି ବା ହେଲାଣି କିଛି କିଛି ଦେଶରେ, ସେଥିପାଇଁ ଆମେ କିଭଳି ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନିଆଯାଇପାରିବ, କାରଣ ଏହାର କ୍ୟୁରେଟିଭ୍ ପାର୍ଟ ତ ବାହାରିନି, ସେଥିପାଇଁ ଆମେ ଆଜି ବୈଠକ କରିଥିଲୁ।
ଲୋକମାନଙ୍କୁ କୁହାଯାଇଛି, ଯଦି କାଶ, ଥଣ୍ଡା, ଜ୍ୱର କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବାରେ ଯଦି କଷ୍ଟ ହେଉଥିବ, ତାହେଲେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିବେ। ମାସ୍କ ସମସ୍ତେ ବ୍ୟବହାର କରିବେନି। ଜଣେ ସାଧାରଣ ଲୋକ ସେ ମାସ୍କ ବ୍ୟବହାର କରିବା ଦରକାର ନାହିଁ। ଯଦି କିଛି ଏହି ପ୍ରକାର ଲକ୍ଷଣ ପ୍ରକାଶ ପାଏ, ତାହେଲେ ଡାକ୍ତରଙ୍କ ଆଡ଼ଭାଇସରେ କେବଳ ମାସ୍କ ବ୍ୟବହାର କରିହେବ।
ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ଓ ଝଡ଼ ତୋଫାନ ଓ କୁଆପଥର ମାଡ଼ ଯୋଗୁଁ ନଷ୍ଟ ହୋଇଛି ରବି ଫସଲ। ଜିଲ୍ଲାର କଣ୍ଟମାଳ ଓ ହରଭଙ୍ଗା ଅଞ୍ଚଳରେ ଶହ ଶହ ହେକ୍ଟର ଚାଷ ଜମିରେ ହୋଇଥିବା ମୁଗ ଓ ପନିପରିବା ଚାଷ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ଅନେକ ଚାଷୀ ଋଣ କରି ଫସଲ କରିଥିବା ବେଳେ ତୁରନ୍ତ ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ରବି ଫସଲ ଉଜାଡ଼ି ଦେଲା ଅଦିନିଆ ବର୍ଷା। ଗତ 2 ଦିନ ଧରି ବୌଦ୍ଧ ଜିଲ୍ଲାରେ ଅଦିନିଆ ବର୍ଷା ଓ ପବନ ସହିତ କୁଆପଥର ମାଡ଼ ଯୋଗୁଁ ନଷ୍ଟ ହୋଇଛି ରବି ଫସଲ। ଜିଲ୍ଲାର କଣ୍ଟାମାଳ, ବୌଦ୍ଧ ଓ ହରଭଙ୍ଗା ଅଞ୍ଚଳରେ ଶହ ଶହ ହେକ୍ଟର ଜମିରେ ଡାଲି ଜାତୀୟ ଫସଲ ନଷ୍ଟ ହୋଇଛି। କୁଆପଥର ମାଡ଼ରେ ମାଟିରେ ମିଶିଯାଇଛି ମୁଗ, ବିରି ସହ ସୋରିଷ ଫସଲ। ସଦର ବ୍ଲକ କେଉଟିପଲ୍ଲୀ, କଣ୍ଟାମାଲ ବ୍ଲକର ଗୋହିପିଟା, ରତାଖଣ୍ଡି, ଘିକୁଣ୍ଡି, ଉଞ୍ଚବାହାଲି, ମହୁଲବାହାଲି ଗାଁର ବିପୁଳ ଫସଲ ନଷ୍ଟ ହୋଇଛି। ଫଳରେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
ଆମର କିଛି କ୍ଷତିପୂରଣ କାଣା କାଣା ଦେଇଦେବେ ବୋଲେ ଭଲ ସାହାଯ୍ୟ ଟିକେ କଲେ ଭଲ ତା। ଋଣ ଫୁଣ ହେଇକିରି ସବୁ ଆନିକିରି ସବୁ ଇଟା ହେଇଯାଇଛି।
ବର୍ଷକର ଯେତେ ଆମର ଆୟ ବ୍ୟୟ ସବୁ କ୍ଷତି, ସେଠାନେ କିଛି ଆମେ ଲାଭ ନାଇଁ ପାଇପାରୁ। ଋଣ କରିକିରି ଆଣିଥିଲୁ ଆଜ୍ଞା, କେନ ସେ ଋଣ ସୁଝିମୁ, କାଣା କରମୁ ଯେ ଆମେ ବି ଭାବି ନାଇଁ ପାରବା।
କେବଳ ମୁଗ ନୁହେଁ, କୋବି, ଟମାଟୋ, ବାଇଗଣ, ପିଆଜ, ତରଭୁଜ ଚାଷ ମଧ୍ୟ ନଷ୍ଟ ହୋଇଛି। ଧାନ ପରେ ବହୁ ପରିଶ୍ରମ କରି ରବି ଫସଲ କରିଥିଲେ ଚାଷୀ। ହେଲେ କୁଆପଥର ମାଡ଼ରେ ସବୁ ନଷ୍ଟ ହୋଇ ମାଟିରେ ଲୋଟିଛି। କଣ୍ଟାମାଲ ଓ ହରଭଙ୍ଗା ଅଞ୍ଚଳରେ ବହୁ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଋଣ କରି ଚାଷ କରିଥିବାରୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଚାଷୀ। ତେବେ ଏନେଇ କୃଷି ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଟମାଟୋ ଏଇଟା ଅଧା ଏକର କରାହେଇଥିଲା, କୋବି ଅଧା ଏକର, ଏମିତି ବାଇଗଣ ଅଧା ଏକର, ଏମିତି ସବୁ କରାହେଇଥିଲା ଅଧା ଅଧା ଏକର। ପିଆଜ ବି କରାହେଇଥିଲା। ସବୁ ତ ଏମିତି କ୍ଷତି ହେଉଛି। ବର୍ଷା କାଲି 3, 3:30 ବଜେ ବର୍ଷା ହେଲା।
ଅମଳ ସମୟରେ ଅଦିନିଆ ବର୍ଷା ଯୋଗୁଁ ରବି ଫସଲ ନଷ୍ଟ ହୋଇଛି। ଫଳରେ ଚାଷୀ ଦୁଃଖରେ ଭାଙ୍ଗି ପଡ଼ିଛି। ବୌଦ୍ଧରୁ ସୀତାକାନ୍ତ ସିଂ, MBC news. ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପୁଣି ବିଦ୍ୟୁତ ନେଲା ଜଣଙ୍କର ଜୀବନ। ଟିପର ପାର୍କିଂ କରିବା ବେଳେ 11 କେଭି ତାର ସଂସ୍ପର୍ଶରେ ଆସି ଡ୍ରାଇଭରଙ୍କର ମୃତ୍ୟୁ। ଏଭଳି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଦେଓକୁପୁଲିଠାରେ ଥିବା ଏକ କ୍ରସର ପରିସରରେ। କାମ ସାରି କ୍ରସର ପରିସରରେ ଟିପର ପାର୍କିଂ କରୁଥିବା ବେଳେ ଅସାବଧାନତା ହେତୁ ଗାଡ଼ିର ଡାଲାକୁ ଟେକି ଦେବାରୁ ଉପର ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ଟିପରରେ ବିଦ୍ୟୁତ ଚାର୍ଜ ହୋଇଯିବାରୁ ଗାଡ଼ିରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଟିପର ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୁନିଗୁଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି। ବେପାରୀଙ୍କ କବ୍ଜାରେ କଟକ ଜିଲ୍ଲା ମାହାଙ୍ଗା ମୂଳ ବସନ୍ତ ଧାନ ମଣ୍ଡି। ଅନଲାଇନ୍ ଜରିଆରେ 500 ଚାଷୀ ନାମ ପଞ୍ଜୀକୃତ କରିଥିଲେ ମଧ୍ୟ ମଣ୍ଡିରେ ବିକ୍ରି କରିପାରୁନାହାନ୍ତି ଧାନ। ଫଳରେ ସମିତି ଅଧୀନରେ ଥିବା ଚାରୋଟି ପଞ୍ଚାୟତର ଶହ ଶହ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସମବାୟ ସମିତି, ବ୍ୟାଙ୍କ, ଏପରିକି ମହାଜନଠାରୁ ଆଣିଥିବା ଋଣ କିଭଳି ସୁଝିବେ ସେ ନେଇ ଚିନ୍ତାରେ।
ବେପାରୀଙ୍କ କବ୍ଜାରେ ଧାନ ମଣ୍ଡି, ଯାହାଫଳରେ ଅନଲାଇନ୍ ରେଜିଷ୍ଟ୍ରେସନ କରିସାରିଥିଲେ ମଧ୍ୟ ଧାନ ବିକିପାରୁନି ଚାଷୀ। ଏଭଳି କିଛି ଅଭିଯୋଗ ଆସିଛି କଟକ ମାହାଙ୍ଗା ମୂଳବସନ୍ତ ଧାନ ମଣ୍ଡିରୁ। କେବଳ ମୂଳବସନ୍ତ ନୁହେଁ, ମାହାଙ୍ଗା ବ୍ଲକର ପ୍ରାୟ ସମସ୍ତ ମଣ୍ଡିରେ ଫେଲ୍ ମାରିଛି ସରକାରୀ ବ୍ୟବସ୍ଥା। ଗୋଟିଏ ମଣ୍ଡିରେ ଅତି କମ୍ରେ 500 ଚାଷୀ ଧାନ ବିକିବାକୁ ଅନଲାଇନ୍ରେ ଆବେଦନ କରିଛନ୍ତି। ହେଲେ ସପ୍ତାହରେ ଗୋଟିଏ ଗୋଟିଏ ମଣ୍ଡି ପାଇଁ ମାତ୍ର ଗୋଟିଏ ଦିନ ଧାର୍ଯ୍ୟ ହୋଇଛି। ଫଳରେ ମାତ୍ର 20ରୁ 25 ଜଣ ଚାଷୀଙ୍କଠାରୁ 600ରୁ 700 କ୍ୱିଣ୍ଟାଲ ପର୍ଯ୍ୟନ୍ତ ମିଲର ଧାନ ଉଠାଣ କରୁଥିବାରୁ ଅନ୍ୟ ଚାଷୀଙ୍କ ଧାନ ବିକି ହୋଇପାରୁନି। ତେବେ ମାର୍ଚ୍ଚ ସୁଦ୍ଧା ସମସ୍ତ ଚାଷୀଙ୍କ ଧାନ ବିକ୍ରି ହେବା ନେଇ ଧାର୍ଯ୍ୟ ହୋଇଥିବା ବେଳେ ଏହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସମବାୟ ସମିତି ଇଏ ତିନିଟା ଚାରିଟା ପଞ୍ଚାୟତକୁ ନେଇ ଗଠିତ। ଗୋଟିଏ ମୂଳବସନ୍ତ ପଞ୍ଚାୟତ ବଡ଼ ପଞ୍ଚାୟତ, ବାସୁଦେବପୁର ପଞ୍ଚାୟତ, ମଧୁପୁର ପାଟ ଏବଂ କୋଳିଅଠା ପଞ୍ଚାୟତ, ଇଏ ଟୋଟାଲ ପଞ୍ଚାୟତରେ ମିଶିକିରି 3ଟା ବାରି 4ଟା ବାରିକି ପଡ଼ିଛି। ଜମା 65ରୁ 66 ଜଣ ଦେଇଛନ୍ତି ଚାଷୀ, ଆହୁରି 400ରୁ ଉର୍ଦ୍ଧ୍ୱ ଲୋକ ରହିଲେଣି। ଆଉ ସୋସାଇଟି ସେକ୍ରେଟାରୀ କହୁଛନ୍ତି ଯେ ଆଉ ମାର୍ଚ୍ଚ ମାସ ଯାକେ ମଣ୍ଡି ଚାଲିବ, ପ୍ରତି ହପ୍ତାରେ ବି ଗୋଟେ ଲେଖା ନୁହଁ। ତେଣୁ ଆମେ ଚାହୁଁଛୁ ଏଠି ଯେଉଁ 400ରୁ ଉର୍ଦ୍ଧ୍ୱ ଚାଷୀ ଅଛନ୍ତି, ଆମେ ଚାହୁଁଛୁ ଯେ ହପ୍ତାରେ 2ରୁ 3 ବାରି କଲେ କିଛି ଚାଷୀ ଉପକୃତ ହେବେ।
ଅନ୍ୟପଟେ ମଣ୍ଡିରେ ଧାନ ବିକ୍ରି ସମୟରେ ପ୍ରିୟାପ୍ରୀତି କରାଯାଉଥିବା ଅଭିଯୋଗ ହୋଇଛି। ଏମିତିକି ଜଣେ ଜଣେ ଚାଷୀ ମଣ୍ଡି ଆରମ୍ଭରୁ 3 ସପ୍ତାହ ଭିତରେ 3ଟି ଟୋକନ ପାଇ ଧାନ ବିକ୍ରି କରିଥିବା ବେଳେ ଅଧିକାଂଶ ଚାଷୀ ଶହ ଶହ କ୍ୱିଣ୍ଟାଲ ଧାନ ଅମଳ କରି ମଧ୍ୟ ଗୋଟିଏ ବି ଟୋକେନ୍ ପାଇନଥିବା ଅଭିଯୋଗ କରିଛନ୍ତି। ଧାନ ଠିକ୍ ସମୟରେ ବିକ୍ରି କରିନପାରି ଧାର କରଜ ଟଙ୍କା କିଭଳି ସୁଝିବ ସେ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ଚାଷୀ ଉପକୃତ ହେଲେ ଆମେ ଭାରି ବହୁତ ଖୁସି ହେବୁ। ସେଥିପାଇଁ 496 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି ଏବଂ ସେଥିରୁ 66 ଜଣ ଲେଖା ପାଇଛନ୍ତି। ଆଉ କେମିତି ପାଇବେ ସମସ୍ତେ, ସେଥିପାଇଁ ଆମେ ସରକାର କତିରେ ଦାବି କରୁଛୁ।
ଗୋଟେ ସପ୍ତାହରେ ଗୋଟିଏ ବାରି ମଣ୍ଡି ରହୁଛି। ତାପରେ ଚାଷୀ ସଂଖ୍ୟା ଟିକେ ବେଶୀ ଅଛି, ଟୋକନ ବି ଆସୁଛି, ଧୀରେ ଧୀରେ ଆସୁଛି। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅବଧି ଅଛି। ଯଦି ବାରି ସଂଖ୍ୟା ଟିକେ ବଢ଼ାଯିବ, ଆଉ ଗୋଟେ ବାରି ଯଦି ମିଲର ଯଦି ଆମକୁ କୋଅପରେଟ୍ କରିବେ ବା ମିଲ୍କୁ ଠିକ୍ ଭାବରେ ନିୟୋଜିତ କରାଯିବ, ତାହେଲେ ଆମର ସେ ସମସ୍ୟା ସମାଧାନ ହେଇପାରିବ କିଛି ମାତ୍ରାରେ।
ଚାଷୀର ଉନ୍ନତି ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ଚାଷୀର ଉନ୍ନତି ହେବା ତ ଦୂରର କଥା, ତାର ପ୍ରକୃତ ମୂଲ୍ୟ ପାଇବାକୁ ଆଜି ସଂଘର୍ଷ କରୁଛି ଚାଷୀ। ସାଲେପୁର ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.
Mayurbhanj ଜିଲ୍ଲା କରଞ୍ଜିଆବାସୀଙ୍କ ପାଇଁ ଦେଓ ଜଳସେଚନ ପ୍ରକଳ୍ପ ସ୍ୱପ୍ନ। ହାତୀବାରି ଦେଓ ନଦୀରେ ଆରମ୍ଭ ହୋଇଥିବା ପ୍ରକଳ୍ପକୁ 28 ବର୍ଷ ବିତିଗଲାଣି। ଖାଲି ସେତିକି ନୁହେଁ, ବିସ୍ଥାପିତ ହୋଇଥିବା 960 ପରିବାର ମଧ୍ୟରୁ ହାତ ଗଣତି କେତେ ପରିବାରଙ୍କୁ ଟଙ୍କା ମିଳିଥିବା ବେଳେ କିଛି ଅସାଧୁ କର୍ମଚାରୀ ଚଞ୍ଚକତା କରି ପ୍ରାୟ 300 କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିନେଇଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ 2020 ମଧ୍ୟରେ ପ୍ରକଳ୍ପ ଶେଷ ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସ୍ୱପ୍ନ ପାଲଟିଛି ଦେଓ ଜଳସେଚନ ପ୍ରକଳ୍ପ। ଆଶଙ୍କାରେ ମୟୂରଭଞ୍ଜ କରଞ୍ଜିଆବାସୀ, ଅପେକ୍ଷାରେ 960 ବିସ୍ଥାପିତ। ଦୀର୍ଘ 28 ବର୍ଷ ପରେ ମଧ୍ୟ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆବାସୀଙ୍କ ପାଇଁ ଦେଓ ଜଳସେଚନ ପ୍ରକଳ୍ପ ସ୍ୱପ୍ନ ପାଲଟିଛି। ଚାଷୀଙ୍କୁ ଜଳ ଯୋଗାଣ ପାଇଁ 1992ରେ ହାତୀବାରି ଗାଁଠାରେ ଚିରସ୍ରୋତା ଦେଓ ନଦୀରେ ଆରମ୍ଭ ହୋଇଥିଲା ନଦୀବନ୍ଧ ପ୍ରକଳ୍ପ। ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ। ଏଥିପାଇଁ ବ୍ୟୟବରାଦ ଥିଲା 52.2 କୋଟି। ହେଲେ 28 ବର୍ଷ ପରେ ମଧ୍ୟ ପ୍ରକଳ୍ପ କାର୍ଯ୍ୟ ସରିବାର ନାଁ ଧରୁନି। ଏହା ଭିତରେ ଗୋଟିଏ ପରେ ଗୋଟିଏ ଠିକା ସଂସ୍ଥା ବଦଳି ହୋଇ ଏବେ ପ୍ରକଳ୍ପ ଅଟକଳ ବଢ଼ି 1000 କୋଟିରେ ପହଞ୍ଚିଲାଣି। ହେଲେ ବିଭାଗୀୟ ଅଧିକାରୀଙ୍କର ହୀନ ଚକ୍ରାନ୍ତ ଯୋଗୁଁ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନଥିବା ଅଭିଯୋଗ ହୋଇଛି।
ସରକାର ତରଫରୁ ମାତ୍ର 2 ଲକ୍ଷ ଟଙ୍କା, ଜମି ବାଡ଼ି ଘର ଦ୍ୱାର ସବୁ ବୁଡ଼ିଗଲା। ଆମର ତ ଜମି ସବୁ ଅଲ୍ ଟୋଟାଲ୍ ବୁଡ଼ିଗଲା, କେତେ ବି ଜମି ନାହିଁ।
ବିସ୍ଥାପିତ ମାନେ ଆମେ ତ ଦୁଃଖରେ ଅଛୁ ସବୁ। ଘର ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ, ଜାଗା ଦେଇଛି ପାଣ୍ଡିସିନା ଜାଗା। ଆଉ ଏଇନାକା ଆଉ କ'ଣ କରିମୁ, ଆଉ ଉପାୟ ନାହିଁ, ସେ ଘର ଅଛି ସେଠିନି।
ହାତୀବାରିରେ ଆମେ ବିସ୍ଥାପିତ ହେଉଛନ୍ତି। ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଦାବି କରୁଛୁ ଯେ ଆମେ ଗଭର୍ଣ୍ଣମେଣ୍ଟରୁ ଯେତିକି ପାଇବା କଥା ହକ୍ ଜିନିଷ, ଆମେ ସେତିକି ନାଇଁ ପାଇବା ତ ଆମେ ଜାଗାରୁ ଛାଡ଼ିବୁ ନାହିଁ ବୋଲି ଆମେ ଦାବି କରୁଛୁ।
ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇଥିଲେ 960 ପରିବାର। ସେମାନଙ୍କ ମଧ୍ୟରୁ ମାତ୍ର 200 ପରିବାରଙ୍କୁ କ୍ଷତିପୂରଣ ମିଳିଛି। 500 ପରିବାରଙ୍କୁ ପ୍ରଥମ କିସ୍ତି ଟଙ୍କା ଦିଆଯାଇଛି। ତେବେ କିଛି ଅସାଧୁ କର୍ମଚାରୀ ଚଞ୍ଚକତା କରି 300 କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିନେଇଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଏନେଇ ଗତ 2016ରେ ଥାନାରେ ମାମଲା ରୁଜୁ ହୋଇଥିଲା। ହେଲେ ଏପର୍ଯ୍ୟନ୍ତ କୌଣସି ବି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏବେ ବି 6ଟି ଗାଁର ଲୋକଙ୍କୁ ସ୍ଥାନାନ୍ତର କରାଯାଇ ନଥିବା ବେଳେ 2020 ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ ହେବା ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଡ୍ୟାମ୍ ତ ପୁରା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାନି, ବାଧ୍ୟତା ଉଠତେ ହିଁ ପଡ଼ିବ। ଯେମିତି ଗଭର୍ଣ୍ଣମେଣ୍ଟ ନିୟମ କରିଦେଲାନି, ଆମେ ତ ଚାହୁଁଛୁ ଉଠିବୁନି 100%। ସେ କହିଲେ ଉଠିବୁନି ମାନେ ଆମକୁ ପଇସା ପତ୍ର ପୁରା ଦେଇଦେବ ଏକ ଗାଡ଼ିରେ, ଆମେ ଉଠିଯିବୁ।
ବିଶେଷ ଭାବରେ କହିବା ପାଇଁ ଗଲେ ଏଇ ଯେଉଁ ଆମରକର ସରକାରୀ କଳ ରହିଛି, ଯେଉଁମାନେ ୟା ଉପରେ ବୁଝାବୁଝି କରୁଛନ୍ତି, ଯେଉଁ ଅଫିସର୍ସ ମାନେ ଅଛନ୍ତି, ଯେଉଁମାନେ ୟା ଉପରେ କାମର ଦାୟିତ୍ୱ ନେଇଛନ୍ତି, ସେମାନଙ୍କର ଏଟା ଅଭାବ, ମାନେ ତାଙ୍କର ବୋଧେ ଇଚ୍ଛା ଶକ୍ତି ନାହିଁ, ଯାହାଫଳରେ ଏଇ କାମ ଆଉ ତ୍ୱରାନ୍ୱିତ ଭାବରେ ଗତି କରୁନାହିଁ।
ବର୍ତ୍ତମାନ ସୁଦ୍ଧା ନଦୀବନ୍ଧ କାର୍ଯ୍ୟ ଆଗେଇ ନଥିବା ବେଳେ ମୁଖ୍ୟ କେନାଲ କାମ ମଧ୍ୟ ସେହି ଅନୁପାତରେ ବାକି ରହିଛି। ଅନ୍ୟପଟେ ବିସ୍ଥାପିତ ପରିବାରଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
କରଞ୍ଜିଆରୁ ଦିଲ୍ଲୀପ ମହାନ୍ତଙ୍କ ରିପୋର୍ଟ, MBC news.
ଗ୍ରାମାଞ୍ଚଳରେ ଗମନାଗମନକୁ ସୁଗମ କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ଲୋକଙ୍କ ଝାଳବୁହା ଟଙ୍କା ପାଣିରେ ପଡୁଛି। ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକର ବୁଢ଼ାଆମ୍ବଠାରୁ ଭୂତ ସରସିଂ ରାସ୍ତାକୁ ଦେଖିଲେ, ଯାହାର ନିଛକ ଚିତ୍ର ଦେଖିବାକୁ ମିଳୁଛି। ମାତ୍ର 10 କିଲୋମିଟର ରାସ୍ତା କାମ 2 ବର୍ଷ ଧରି ଚାଲିଥିବା ବେଳେ ସରିବାର ନାଁ ଧରୁନି, ଯାହାଫଳରେ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି।
ସରିବାର ନାଁ ନେଉନି ରାସ୍ତା କାମ। 2 ବର୍ଷ ଧରି ଚାଲିଛି 10 କିଲୋମିଟର ରାସ୍ତା କାମ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ବୁଢ଼ାମ୍ବଠାରୁ ଭୂତ ସରସିଂ ରାସ୍ତାର କଥା। ଗତ 2 ବର୍ଷ ଧରି ଏକ ଠିକା ସଂସ୍ଥା 10 କିଲୋମିଟର ରୋଡ କାମକୁ ହାତକୁ ନେଇଛି। ହେଲେ 2 ବର୍ଷ ହେଲା ଏହି କାମ ସରିବାର ନାଁ ନେଉନି। ଫଳରେ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ଆମ୍ବୁଲାନ୍ସ 20 କିଲୋମିଟର ବୁଲି ବ୍ରହ୍ମପୁର ଯିବାକୁ ପଡୁଛି। ଏହି ପରିସ୍ଥିତିରେ କିଛି ରୋଗୀ ବିଳମ୍ବ ଯୋଗୁଁ ମୃତ୍ୟୁ ମୁଖରେ ମଧ୍ୟ ପଡୁଛନ୍ତି। ବର୍ଷା ଦିନେ ବିପଦପୂର୍ଣ୍ଣ ଭାବେ ବୁଢ଼ାମ୍ବ କେନ୍ଦୁଆନାଳ ପାରି ହୋଇ ସ୍କୁଲ ପିଲା ଯାଉଛନ୍ତି। ତେଣୁ ଅନେକ ଛାତ୍ରଛାତ୍ରୀ ଅଧାରେ ପାଠ ଛାଡୁଥିବା ଅଭିଯୋଗ ହୋଇଛି।
ଆଜ୍ଞା, ବେପାରକୁ ଯାଉଛି। ବେପାରକୁ ଯିବା ଟାଇମ୍ରେ ବର୍ଷା ହେଲେ ମଧ୍ୟ ଏପଟେ ଆମେ ବେପାର କରିପାରୁନୁ। ଏଇଟା କେନ୍ଦୁଆନାଳ, ଏପଟେ ଗଲେ ରାସ୍ତାଘାଟର ମରାମତି ନାହିଁ। ଏଇପଟେ ମୋର ଭଣଜା ଜଣେ ଏକ୍ସପର୍ଟ କରିଛି। ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ସ୍କୁଲ ଅଧା ଯାଉଛନ୍ତି, ହେଲେ ତ ଯାଉଛନ୍ତି, ନହେଲେ ମଧ୍ୟ ନାହିଁ। ସେମାନେ ଅସୁବିଧାର ସମ୍ମୁଖୀନ ହେଇକି ଫେର ଏଇଠୁ ବାପସ ଯାଉଛନ୍ତି ଘରକୁ।
ଦୀର୍ଘ 2 ବର୍ଷ ହେଲା ଏ ରାସ୍ତା ତିଆରି ଚାଲିଛି ଭୂତ ସରସିଂଠୁ ବୁଢ଼ାଆମ୍ବ। ଏ ଭିତରେ କାମ ସରିବାକୁ ନାହିଁ। ରାସ୍ତା ଅତି ନିମ୍ନମାନର କାର୍ଯ୍ୟ ହେଉଛି। ଏ ଭିତରେ ସରକାରୀ ସ୍ତରରେ ଅଫିସରଠୁ ଆରମ୍ଭ କରି ନେତା ମନ୍ତ୍ରୀମାନେ କେତେ ଟଙ୍କା ସେ କଣ୍ଟ୍ରାକ୍ଟରଠୁ ନେଇଛନ୍ତି, ଯାହାଦ୍ୱାରା କି 2 ବର୍ଷ ହେଲା କାମ ଲାଗିଛି, ଏପର୍ଯ୍ୟନ୍ତ କାମ ସରୁନି।
ଏହି ରାସ୍ତା ଦେଇ ବୁଗୁଡ଼ା, ପୋଲସରା ଭାୟା ବୁଢ଼ାମ୍ବ ଦେଇ ଶହ ଶହ ଗାଡ଼ି ଯିବା ଆସିବା କରୁଥିବା ବେଳେ ରାସ୍ତା କାମ ଅତି ନିମ୍ନମାନର ହୋଇଥିବା ଯୋଗୁଁ ଅକାଳେ ଜୀବନହାନି ଘଟୁଛି ବୋଲି ଗ୍ରାମବାସୀ କହିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଦୃଷ୍ଟି ଦେବା ସହ ନିମ୍ନମାନର କାମ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ୟା ଭିତରେ ବହୁ ରୋଗୀ, ସ୍କୁଲ ଛାତ୍ରଛାତ୍ରୀ ଆଉ ଜନ ସର୍ବସାଧାରଣ ବହୁତ ହଇରାଣ ହରକତ, ବହୁତ ଆକ୍ସିଡେଣ୍ଟ ବି ହେଲାଣି ୟା ଭିତରେ। ତେଣୁ ଏ ରାସ୍ତା କାମ ଜଲ୍ଦି ମରାମତି କରିବା ପାଇଁ ବାରମ୍ବାର ଅଭିଯୋଗ କରାଗଲେ ମଧ୍ୟ ସମ୍ପୃକ୍ତ ଅଧିକାରୀମାନେ କୌଣସି ଦୃଷ୍ଟି କର୍ଣ୍ଣପାତ କରୁନାହାନ୍ତି।
କୁହନ୍ତୁନି ସେ କଥା, ବୁଲିକିରି କେଉଁ ଗୁଡ଼ିଆଳି ଛକ, କେଉଁ ଆସିକା, କୁଆଡ଼େ ବୁଲି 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 ଯିବାକୁ ପଡ଼ୁଛି। ବର୍ଷା ଦିନେ କଦର୍ଯ୍ୟ କୁହନ, ଅଟୋ ଗୋଟେ ନେଇକି ଗରିବ ଲୋକ ଗୋଟେ ଅଟୋ ନେଇକି ଯାଇପାରୁନାହାନ୍ତି ଏ ରାସ୍ତାରେ।
ଦୀର୍ଘ ଦିନ ହେଲା ଲାଗି ରହିଥିବା ରାସ୍ତା ସମସ୍ୟାର ସମାଧାନ କେବେ ହେଉଛି ତାକୁ ହିଁ ଅପେକ୍ଷା। ଗଞ୍ଜାମ କବିସୂର୍ଯ୍ୟନଗରରୁ ପ୍ରତାପ ମହାନ୍ତି, MBC news.
ଆଗକୁ ଆଉ କିଛି ଖବର ଦେଖିବା, ଏବେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସମନ୍ୱିତ ଶିଶୁ ବିକାଶ ଯୋଜନା ଓ ମମତା ଯୋଜନା କାର୍ଯ୍ୟକାରୀ କରିବାରେ ରାଜ୍ୟରେ ପୁରସ୍କୃତ ହୋଇଛି ଢେଙ୍କାନାଳ ଜିଲ୍ଲା। ଜିଲ୍ଲାରେ ମହିଳା ଓ ଶିଶୁମାନଙ୍କର ସ୍ୱାସ୍ଥ୍ୟଗତ ଉନ୍ନତି ହେବା ସହିତ ମାନସିକ ବିକାଶ ହୋଇପାରିଛି। ଯୋଜନା କାର୍ଯ୍ୟକାରୀ କରିବାରେ ଢେଙ୍କାନାଳ ଜିଲ୍ଲା ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ବେଳେ ଇନ୍ଦିପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଏହାର ସଫଳ କାର୍ଯ୍ୟକାରୀ କରାଯାଉଛି।
ମମତା ଯୋଜନାର ସଫଳ ରୂପାୟନ, ପୁରସ୍କୃତ ହେଲା ଅଙ୍ଗନବାଡ଼ି କେନ୍ଦ୍ର। 10 ବର୍ଷ ମଧ୍ୟରେ ପ୍ରସୂତିଙ୍କ ମୃତ୍ୟୁ ହୋଇନଥିବା ଅଭିଯୋଗ। ସୁରକ୍ଷିତ ମାତୃତ୍ୱ ପାଇଁ ଅଙ୍ଗନବାଡ଼ି ନେଇଛି ଅଗ୍ରଣୀ ଭୂମିକା। ରାଜ୍ୟ ସରକାରଙ୍କ ସମନ୍ୱିତ ଶିଶୁ ବିକାଶ ଓ ମମତା ଯୋଜନାର କାର୍ଯ୍ୟକାରୀ କରିବାର ଭାର ରହିଛି ଅଙ୍ଗନବାଡ଼ି କେନ୍ଦ୍ର ଉପରେ। ଏହାକୁ ସଫଳ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦିପୁର ଅଙ୍ଗନବାଡ଼ି କେନ୍ଦ୍ର। ଯୋଜନା କାର୍ଯ୍ୟକାରୀ କରିବାରେ ରାଜ୍ୟରେ ଏହି ଜିଲ୍ଲାର ରହିଛି ବିଶେଷ ଭୂମିକା। ତେବେ ଇନ୍ଦିପୁର ଅଙ୍ଗନବାଡ଼ି କେନ୍ଦ୍ର ଅଧୀନରେ ବିଗତ 10 ବର୍ଷ ମଧ୍ୟରେ କୌଣସି ପ୍ରସୂତି ମହିଳା ବା ଶିଶୁ ମୃତ୍ୟୁ ହୋଇନଥିବା ରେକର୍ଡ ରହିଛି।
ଛୁଆକୁ କେମିତି ଖାଇବାକୁ ଦିଆ ହୁଏ ସବୁ ଜିନିଷ। କ'ଣ ଗର୍ଭବତୀ ପିତୃ ପୂର୍ବରୁ ଆମେ ସବୁ ଦିଦିକି ଜଣାଇଲୁ, ସବୁ ଦିଦିମାନେ ଶିଖେଇଲେ ଏମିତି ଏମିତି ସବୁ କରିବ, ଏଇଆ ଏଇଆ ସବୁ ଖାଇବ ସବୁ କହିଲେ। ସବୁ ଅଣ୍ଡା, ଛତୁଆ, ତାପରେ ସରକାର ଇଏରୁ 5 ଥର ପାଇଛୁ।
ପ୍ରଥମ ମାସର ମଙ୍ଗଳବାର ଦିନ ହେଲା ଛତୁଆ ମମତା ଦିବସ। ସେଦିନ ଛତୁଆ ଅଣ୍ଡା ପ୍ରଥମ ମାସ ଦିଆଯାଏ। ଆଉ ପ୍ରଥମ ମାସର ବୁଧବାର ଦିନ ଟୀକା କେନ୍ଦ୍ର। ଏଠି ଏଇ ଅଙ୍ଗନବାଡ଼ି ଦିଦି ଆମକୁ ଯାଇକି କହନ୍ତି ପ୍ରତ୍ୟେକ ଦିନ ଆମକୁ ଯେଉଁ ଯେଉଁ ଟାଇମ୍ରେ ଯାହା ସବୁ ସେ ମାନେ ଦିଦି କହନ୍ତି, ତାଙ୍କର ପିଅନ ଯାଇକି କହିବେ, ଆମେ ଠିକ୍ ଟାଇମ୍ରେ ଆସୁ। ପ୍ରତ୍ୟେକ ମାଆମାନଙ୍କୁ ଏତିକି ସଚେତନ ଦିଆଯାଉଛି ଛୁଆମାନଙ୍କ ପାଇଁ କେତେ ଯତ୍ନ ନେବା।
ମୁଁ ଅଙ୍ଗନବାଡ଼ି କର୍ମୀ ହିସାବରେ ମୋ ପିଲାମାନଙ୍କର ଯତ୍ନ ବିଷୟରେ ବିଶେଷ କରି ଭଲ ଶିକ୍ଷା ଦେଇଛି, ଯାହାଫଳରେ କି ମୋର 17 ବର୍ଷ ଭିତରେ କେହି ମାତୃମୃତ୍ୟୁ କି ଶିଶୁ ମୃତ୍ୟୁ ହେଇନାହାନ୍ତି। କେମିତି ପିଲାର ଗର୍ଭାବସ୍ଥାରୁ ମାଆର ନାମ ପଞ୍ଜୀକରଣ, ମମତା ଦିବସରେ ନାମ ପଞ୍ଜୀକରଣ, ତାପରେ ଟୀକାକରଣ, ଠିକ୍ ଟାଇମ୍ରେ ଟୀକାକରଣ, ତାପରେ ନ୍ୟୁଟ୍ରିସନ୍ ଆଣ୍ଡ ହେଲ୍ଥ ଏଜୁକେସନ୍ ମାଧ୍ୟମରେ ତାଙ୍କୁ ଶିକ୍ଷା, ଅଙ୍କୁର ଡେରେ କିଛି ଶିକ୍ଷା, ଆଉ ଛତୁଆ ଅଣ୍ଡା ପାଇବା ଫଳରେ ବି ସେମାନେ କିଛି ଉପକୃତ ହେଉଛନ୍ତି।
ଚଳିତ ବର୍ଷ ଏହି ଅଙ୍ଗନବାଡ଼ି କେନ୍ଦ୍ରଟି ରାଜ୍ୟ ସ୍ତରରେ ପୁରସ୍କୃତ ହୋଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ମଧ୍ୟ ମମତା ଯୋଜନା ଓ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟକାରିତାରେ ରାଜ୍ୟ ସ୍ତରରେ ପୁରସ୍କୃତ ହୋଇଛି। ଏହି ପୁରସ୍କାର ଦ୍ୱାରା ସମସ୍ତ କର୍ମଚାରୀ ଉତ୍ସାହିତ ହୋଇ କାମ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଅଙ୍ଗନବାଡ଼ି କେନ୍ଦ୍ରଟି ମୋର ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଚାଲିଛି, କାହିଁକି ନା ଏଠିକାର ମୋର ଏଠି 10 ବର୍ଷ, ବିଗତ 10 ବର୍ଷ ଭିତରେ କୌଣସି ଗର୍ଭବତୀ ମା, କୌଣସି ପ୍ରସୂତି ମା, କେଉଁଠି ଆମର କେବେ ବି କାହାର ମୃତ୍ୟୁ ହେଇନାହିଁ। ପିଲାମାନେ ମୋର ସବୁ ସବୁଜ ସ୍ତରରେ ଅଛନ୍ତି ଯେତେ ସବୁ ପିଲା। ଏବଂ ସବୁଠୁ ବଡ଼ କଥା ହେଲା ଯେ ଅଙ୍ଗନବାଡ଼ି କର୍ମୀ ତାର ଯେତେ ସବୁ ସରକାରଙ୍କ ଯୋଜନାମୂଳକ କାର୍ଯ୍ୟକ୍ରମ ଏଠି ସରକାର ଆଦେଶ ଦେଇଛନ୍ତି କରିବା ପାଇଁ, ସେ ତାକୁ 100% ଏଠି ସଫଳ କରେଇଛି।
ମୁଁ ଆସି ଜଏନ୍ କଲା ଠାରୁ ଆମେ ଏଟାକୁ କନଷ୍ଟାଣ୍ଟଲି ଆମେ ରିଭ୍ୟୁ କରୁଥିଲୁ, କେମିତି ICDS ଏବଂ ମମତା ମେନଲି ଶିଶୁ ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଅଛି, ତ ସେଗୁଡ଼ାକ ଆମେ ସୁଚିନ୍ତିତ ଭାବରେ ତାଙ୍କୁ ଆମେ ରିଭ୍ୟୁ କରୁଥିଲୁ ଏବଂ ସେମାନଙ୍କୁ ପ୍ରୋତ୍ସାହିତ ବି ଆମେ ମୋଟିଭେଟ୍ ବି କରୁଥିଲୁ, ଲୋକମାନଙ୍କ ପାଇଁ ସେମାନେ ଭଲ କାମ କରନ୍ତୁ, ଯଦ୍ୱାରା ବର୍ତ୍ତମାନ ଆପଣଙ୍କର ଶିଶୁ ମୃତ୍ୟୁ ହାର ବି କମିଛି, ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହାର କମିଛି, ନ୍ୟୁଟ୍ରିସନ୍ ବଢ଼ିଛି।
ଖାଲି ସୁରକ୍ଷିତ ମାତୃତ୍ୱ ନୁହେଁ, ଅଞ୍ଚଳରେ କୌଣସି ନବଜନିତ ଅପପୁଷ୍ଟିର ଶିକାର ହୋଇନଥିବା କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲ, MBC news.
ଦୋଳ ପର୍ବ ପାଇଁ ଉତ୍ସବମୁଖର ଗାଁଠୁ ସହର। ବିମାନ ବନ୍ଦରରେ ବିଜେ ହୋଇ ମହାପ୍ରଭୁ ଭକ୍ତଙ୍କ ନିକଟକୁ ଆସିଛନ୍ତି। ପ୍ରତି ଘରେ ଭୋଗ ଖାଇ ସାହି ସାହି ପରିକ୍ରମା କରୁଛନ୍ତି ରାଧାକୃଷ୍ଣ। ଏଥିପାଇଁ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଫକୀରପୁର ଗାଁରେ କାହିଁ କେଉଁ କାଳରୁ ଏହି ପର୍ବକୁ ଧୁମଧାମରେ ପାଳନ କରାଯାଉଛି।
ଧରାବତରଣ କରିଛନ୍ତି ରାଧାକୃଷ୍ଣ। ବିମାନରେ ଭକ୍ତଙ୍କ ପାଖକୁ ଆସିଛନ୍ତି ଠାକୁର। ଗାଁଠାରୁ ସହର ସବୁଠି ଦୋଳ ଉତ୍ସବର ମାହୋଲ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରପରିଷଦ ଫକୀରପୁର ଗାଁରେ ଦୋଳ ମେଳଣ ଧୁମଧାମରେ ପାଳିତ ହୋଇଯାଇଛି। ବିଭିନ୍ନ ସାହିରୁ ପ୍ରଭୁ ବିମାନ ଚଢ଼ି ମେଳଣ ପଡ଼ିଆକୁ ବାଜା ରୋଷଣୀରେ ଝୁମି ଝୁମି ଆସି ଏକାଠି ହୋଇଛନ୍ତି। ପାଖାପାଖି 10ଟି ବଡ଼ ବିମାନ ସହ 30ଟି ଛୋଟ ଛୋଟ ବିମାନ ଏକାଠି ହୋଇଥାନ୍ତି ମେଲଣ ପଡ଼ିଆରେ। ରାଧାକୃଷ୍ଣ ମିଳନର ଏ ସଂସ୍କୃତି ପରମ୍ପରାକୁ ବହୁ ଆଡମ୍ବରରେ ପାଳନ କରୁଛନ୍ତି ଫକୀରପୁରବାସୀ। ବାଜା, କୀର୍ତ୍ତନ, ମେଳଣ ଗୀତରେ ପ୍ରକମ୍ପିତ ହୋଇଉଠୁଛି ମେଳଣ ପଡ଼ିଆ।
ମେଲଣ ଆମ 3 ପୁରୁଷରୁ ହେଲାଣି, ଏରକମ ଆମ ଚାଲିଛି। ଆମେ ଛୋଟ ଦିନ ଆମେ ଦେଖୁଛୁ, ମନ ଆମର ଭାରି ଖୁସି। ଆମ ଠାକୁର ଚାହାନ୍ତି ଏ ସବୁ ଚାଲିଥାଉ ଏରକମ ମେଲଣ, ଆଉ ଏତିକି ଆମେ ଖୁସି ହଉ, ଆମେ ବହୁତ ଖୁସି।
ପରମ୍ପରା ଆମର ଜନ୍ମ ପୂର୍ବରୁ ରହିଛି, ପୂର୍ବପୁରୁଷଙ୍କ ପରମ୍ପରା, ଇଏ ଭାଇଚାରାର ପରମ୍ପରା। ଆଜି ଦୋଳ ପୂର୍ଣ୍ଣିମାରେ ଫକୀରପୁରରେ ଜନସମାଗମ ଦେଖି ଯୁବଗୋଷ୍ଠୀ ଅନୁରୋଧ କରୁଛି, ରାସାୟନିକ ରଙ୍ଗ ଦୂରରେ ରହିକି ପ୍ରାକୃତିକ ରଙ୍ଗ, ଦେଶୀ ରଙ୍ଗରେ ଖେଳନ୍ତୁ।
କେମିକାଲ ରଙ୍ଗକୁ ବାଦ୍ ଦେଇ ଅବିର ରଙ୍ଗରେ ସମସ୍ତେ ଏହି ପର୍ବରେ ନିଜକୁ ହଜାଇ ଦେଇଛନ୍ତି। ପ୍ରେମ ସ୍ନେହର ଏ ଦୋଳ ପର୍ବରେ ଭେଦଭାବ ଭୁଲି ସମସ୍ତେ ଏକାଠି ହୋଇଛନ୍ତି। ଗାଲରେ ଅବିର ମାଖି ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ମିଠା ଖୁଆଇ ମେଲଣ ପଡ଼ିଆରେ ଏକାଠି ହୋଇ ଉତ୍ସବ ମନାଇଛନ୍ତି ଲୋକେ।
ଆମ ଗାଁର ଗୋଟେ ବହୁତ ବଡ଼ ପର୍ବ, ଏଥିରେ ବହୁତ ମଜା ହୁଏ। ଆମ ଗାଁର ସବୁ ଠାକୁରଙ୍କୁ ଏକାଠି କରାଯାଏ, ସବୁ ଲୋକ ଏଠି ରୁଣ୍ଡ ହୁଅନ୍ତି ଆଉ ହୋଲି ଖେଳନ୍ତି, ମଜା ଲାଗୁଛି। କିନ୍ତୁ ରଙ୍ଗ ଖେଳୁନୁ, ଖାଲି ଅବିର ଖେଳୁଛୁ, ଗୋଟେ ଖୁସି ମଜାର ଦିନ।
ଆମର ଛୁଆଟି ଦିନରୁ ଏଇଠି ମେଲଣ ହେଉଛି। ଆମ ସବୁ ଠାକୁରମାନେ ଆସିକି ଏଇଠି ବସନ୍ତି, ରାଧାକୃଷ୍ଣ, ମଦନ ମୋହନ, ଆମର ସବୁ ଚାରିସାହି ଠାକୁର ଆସିକିରି ଏଇଠି ବସନ୍ତି, ଆମେ ହୋଲି ଖେଳୁଛୁ। ଆଉ
କାହିଁ କେଉଁ କାଳରୁ ଭାଇଚାରା, ସ୍ନେହ, ପ୍ରେମର ଏହି ପର୍ବକୁ ବହୁ ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ତି ଫକୀରପୁର ଗ୍ରାମବାସୀ। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସ, MBC news.
Balangir Yadav ସମାଜ ପକ୍ଷରୁ ଦୋଳ ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଯାଦବ ସମାଜର ଶତାଧିକ ଭାଇ ଭଉଣୀ ସ୍ଥାନୀୟ ଯାଦବ ଭବନଠାରେ ଏକତ୍ରିତ ହେବା ସହିତ ଆରାଧ୍ୟ ଦେବତା ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ରାଧାକୃଷ୍ଣଙ୍କୁ ଏକ ପାଲିଙ୍କିରେ ବସାଇ ସହରରେ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଯାଦବ ସମାଜର ଦୋଳ ପୂର୍ଣ୍ଣିମା ବା ରଙ୍ଗ ଖେଳଟା ଗୋଟେ ନିଆରା ଏ। ଆମେ ଭାବସୁଁ ଯେ ଆମର୍ ସମାଜରେ, ଆମର୍ କୂଳରେ ଭଗବାନ ଜନ୍ମ ହେଇଛନ୍ ଏବଂ ଆମେ ରଙ୍ଗ ମଖାବାର ପୂର୍ବରୁ ଆଉ କିଏ ରଙ୍ଗ ନାଇଁ ମଖଉ। ସେଥିର୍ଲାଗି ଆମେ ଭାବସୁଁ ଦୋଳ ପୂର୍ଣ୍ଣିମା ଦିନ ହିଁ ରଙ୍ଗ ତାଙ୍କର ମୁହଁରେ।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।